ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ ଭଲରେ ଅଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି ଏବଂ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଏହି ବିଶେଷ ଦିନ ନିମନ୍ତେ ମଧ୍ୟ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆଜି ସ୍ୱାଧୀନତା ଦିବସ। ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1, ଗାଲାତୀୟ ଅଧ୍ୟାୟ 5:1 ପଦ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଯୁଆଳିରେ ଆଉ ଥରେ ଯୋଚା ନ ଯାଅ। ପ୍ରିୟ ବନ୍ଧୁଗଣ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ବ୍ୟବସ୍ଥାର ବନ୍ଧନରୁ ମୁକ୍ତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ମୁକ୍ତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଶୈତାନର ବନ୍ଧନରୁ ମୁକ୍ତ କରିଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ସ୍ୱାଧୀନତାର ଜୀବନଯାପନ କରିବା, କାରଣ ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ନମ୍ବର 2, ଗାଲାତୀୟ ଅଧ୍ୟାୟ 5:13 ପଦ। କାରଣ ଏ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ। ଆମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛୁ। ସେଥିପାଇଁ ଆମ୍ଭେମାନେ ଆମ୍ଭମାନଙ୍କର ସ୍ୱାଧୀନତାକୁ ଈଶ୍ୱରଙ୍କର ସେବା ନିମନ୍ତେ ବ୍ୟବହାର କରିବା, ଆତ୍ମିକ ଜୀବନ ନିମନ୍ତେ ବ୍ୟବହାର କରିବା ଏବଂ ପ୍ରେମରେ ପରସ୍ପରକୁ ପ୍ରେମ କରିବା। ନମ୍ବର 3, ପ୍ରଥମ ପିତର ଅଧ୍ୟାୟ 2:16 ପଦ। ତୁମ୍ଭେମାନେ ସ୍ୱାଧୀନ ହେଲେହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କର ଦାସ ହୋଇ ସତ୍କର୍ମ କର। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ସ୍ୱାଧୀନ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସ୍ୱାଧୀନ କରିଅଛନ୍ତି। ସେଥିପାଇଁ ଆମ୍ଭମାନଙ୍କର ସ୍ୱାଧୀନତାକୁ ଆମ୍ଭେମାନେ ଈଶ୍ୱରଙ୍କର ସେବା ନିମନ୍ତେ ବ୍ୟବହାର କରିବା, ଭଲ କାର୍ଯ୍ୟ ନିମନ୍ତେ ବ୍ୟବହାର କରିବା, ସତ୍କର୍ମ କରିବା ନିମନ୍ତେ ବ୍ୟବହାର କରିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ସ୍ୱାଧୀନତାକୁ ଆମ୍ଭେମାନେ ଈଶ୍ୱରଙ୍କର ଗୌରବରେ ବ୍ୟବହାର କରିବା। ନମ୍ବର 4, ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3:17 ପଦ। ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ପଏଣ୍ଟ ନମ୍ବର 5, ଯିଶାଇୟ 61:1 ପଦ। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନ ଅନ୍ତଃକରଣ ଲୋକମାନଙ୍କ କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କୁହାଯାଇଥିଲା। ଏହି ବିଷୟଟିକୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା, କାରଣ ଯୀଶୁ ଖ୍ରୀଷ୍ଟ ବନ୍ଦୀମାନଙ୍କୁ ସୁସମାଚାର ଶୁଣାଇବା ପାଇଁ ଏହି ଜଗତକୁ ଆସିଥିଲେ। ଯେପରି ଯୀଶୁ ଖ୍ରୀଷ୍ଟ ବନ୍ଦୀମାନଙ୍କ ନିକଟରେ, କାରାବଦ୍ଧ ଲୋକମାନଙ୍କ ପ୍ରତି ମୁକ୍ତିର ସୁସମାଚାର ଘୋଷଣା କଲେ, ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ସେହି ସୁସମାଚାର ପ୍ରଚାର କରିବା। 6, ରୋମୀୟ ଅଧ୍ୟାୟ 6:18 ପଦ। ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟ ପାପରୁ ମୁକ୍ତ କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ଧାର୍ମିକତାର ଦାସ କରିଅଛନ୍ତି। ନମ୍ବର 7, ରୋମୀୟ ଅଧ୍ୟାୟ 8:2 ପଦ।
କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ଏବଂ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ନମ୍ବର 8, ଯୋହନ ଅଧ୍ୟାୟ 8:32 ପଦ। ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଯଦି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ପ୍ରକୃତରେ ମୁକ୍ତ ହେବେ। ନମ୍ବର 9, ଯୋହନ ଅଧ୍ୟାୟ 8:36 ପଦ। ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତରେ ମୁକ୍ତ ହେବ। ପ୍ରିୟ ବନ୍ଧୁଗଣ, ପୁତ୍ର ଯୀଶୁ ଅଟନ୍ତି। ଯୀଶୁ ଯଦି ଆମ୍ଭମାନଙ୍କୁ ମୁକ୍ତ କରିବେ, ତାହେଲେ ଆମ୍ଭେମାନେ ପ୍ରକୃତରେ ମୁକ୍ତ ହେବା, କାରଣ ଯୀଶୁ ଖ୍ରୀଷ୍ଟ ପାପରୁ ମୁକ୍ତ କରିପାରନ୍ତି। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତି। ନମ୍ବର 10, ରୋମୀୟ ଅଧ୍ୟାୟ 6:22 ପଦ। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କର ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ପାପର ଅଧୀନତାରୁ ମୁକ୍ତ ହୋଇଥିବାରୁ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏହାର ପରିଣାମ ଅନନ୍ତ ଜୀବନ ଅଟେ। ଯେ କେହି ଯୀଶୁଙ୍କୁ ବିଶ୍ୱାସ କରେ, ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ଅନନ୍ତ ଜୀବନ ପାଇବ। 11, ପ୍ରଥମ କରିନ୍ଥୀୟ ଅଧ୍ୟାୟ 7:22 ପଦ। କାରଣ ଯେ ଦାସ ହୋଇ ପ୍ରଭୁଙ୍କଠାରେ ଆହୂତ ହୋଇଅଛି, ସେ ପ୍ରଭୁଙ୍କ ମୁକ୍ତ ଲୋକ। ସେହି ପ୍ରକାରେ ଯେ ମୁକ୍ତ ହୋଇ ଆହୂତ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦାସ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ସ୍ୱାଧୀନତା ବିଷୟରେ କେତୋଟି ବାଇବଲ ପଦକୁ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆପଣମାନେ ଆଜିର ଏହି ଶିକ୍ଷା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଆହୁରି ଏହି ବାଇବଲ ପଦ ଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ ଏବଂ ଲୋକମାନଙ୍କୁ ଶିକ୍ଷା ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପାପରୁ ମୁକ୍ତି କରିଅଛନ୍ତି, ଶୈତାନ ବନ୍ଧନରୁ ମୁକ୍ତି କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। ସେଥିପାଇଁ ଆସନ୍ତୁ, ଏହି ସ୍ୱାଧୀନତାକୁ ଆମ୍ଭେମାନେ ଈଶ୍ୱରଙ୍କର ସେବାରେ, ଈଶ୍ୱରଙ୍କର ମହିମାରେ ଏବଂ ଈଶ୍ୱରଙ୍କର ପ୍ରଶଂସାରେ ବ୍ୟବହାର କରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।